କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ସୋରିଷ ବଟା ଦେଇକି ମାଛ ଭଜା ବନେଇବି। ୟା ପୂର୍ବରୁ ମୁଁ ମାଛ ବେସର ତିଆରି କରିଥିଲି। ସେ ଭିଡ଼ିଓକୁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ମାଛ ଭଜା ବନେଇବା ପାଇଁ ମୁଁ ଏଠି 4ରୁ 5 ପିସ୍ ରୋହୀ ମାଛ ନେଇଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ତିଆରି କରିବା ପାଇଁ 2 ଇଞ୍ଚ ଅଦା, 15ରୁ 20ଟି ରସୁଣର କୋଲା, 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ସୋରିଷ, 1 ଚାମଚ ଜିରାକୁ ପାଣିରେ 15ରୁ 20 ମିନିଟ୍ ହେଲା ଭିଜେଇକି ରଖିଛି। ପ୍ରଥମେ ମସଲା ତିଆରି କରିନେବା। ସେଥିପାଇଁ ଭିଜେଇକି ରଖିଥିବା ଜିରା ଆଉ ସୋରିଷରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇକି ୟାକୁ ପୁରା ଚିକଣ କରିକି ବାଟି ନେବା। ଆଉ ମୁଁ ଏଥିରେ କିଛି ପାଣି ଆଡ଼୍ କରୁନି, ଯେହେତୁ ଭିଜେଇବା ପାଇଁ ଏଥିରେ ମୁଁ ପାଣି ଦେଇଥିଲି, ତେଣୁକରି ଏଥିରେ ପାଣି ଆଡ଼୍ କରୁନି। ଯଦି ଦରକାର ହେବ ତାହେଲେ ପରେ ଏଥିରେ ପାଣିକୁ ଆଡ଼୍ କରିବେ। କଭର ବନ୍ଦ କରିକି ୟାକୁ ପୁରା ଚିକଣ କରିକି ବାଟି ନେବା। ମସଲାକୁ ମୁଁ ପୁରା ଚିକଣ କରିକି ବାଟି ନେଲି। ମସଲାକୁ ଏମିତି ମୋଟା କରିକି ବାଟିବେ, ବେଶୀ ପାଣିଆ କରିବେନି। ଏଇଟା ଯେମିତି ଟିକେ ବହଳିଆ ରହିବ ସେମିତି ୟାକୁ ବାଟିବେ। ତ ଏବେ ମାଛକୁ ନେଇଯିବା। ସେଥିରେ 2 ଚାମଚ ମସଲା ବଟାକୁ ଦେଇଦେବା। ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ଦେଇଦେବା। ମାଛକୁ ମସଲା ସହିତ ପୁରା ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ ଏଥିରେ ହାଫ୍ ଚାମଚ ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ତ ବାସ୍, ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ମାଛକୁ ମସଲା ସହିତ ମୁଁ ପୁରା ଭଲ ଭାବରେ ଗୋଳେଇ ନେଲି। ଏବେ ଏଇଟା ଏଇଠି ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ତ ଯିବା ଆମର ଫ୍ରାଏ କରିବା ପ୍ରୋସେସକୁ। ମାଛ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଏଥିରେ 1ରୁ 1.5 ଚାମଚ ସୋରିଷ ତେଲ ଦେଇଦେବା। ଏଥିରେ ସୋରିଷ ତେଲକୁ ୟୁଜ୍ କଲେ ୟାର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିଥାଏ। ତ ତେଲକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେବା। ଯେହେତୁ ସୋରିଷ ତେଲ ବହୁତ ଷ୍ଟ୍ରଙ୍ଗ ଥାଏ, ତେଣୁକରି ୟାକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ଗରମ କରିନେବେ। ତେଲ ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମକୁ ମିଡିୟମରୁ ହାଇରେ ରଖିକି ମସଲା ଗୋଳେଇକି ରଖିଥିବା ମାଛ ପିସ୍କୁ ଦେଇଦେବା। ତ ଗୋଟେ ଗୋଟେ କରିକି ଏମିତି ଦେଇଦେବେ। ତ କେୟାରଫୁଲି ମାଛ ପିସ୍କୁ ଦେବେ, ଯେହେତୁ ଏଥିରେ ଟିକେ ମଏଶ୍ଚର ଅଂଶ ଥାଏ, ତ ତେଲ ଛିଟିବାର ଚାନ୍ସ ଥାଏ। ଉପରେ ଟିକେ ମସଲାକୁ ମୁଁ ଦେଇଦେଉଛି। ଏବେ ଏହାକୁ କଭର କରିନେବା ଆଉ ମିଡିୟମରୁ ହାଇ ଫ୍ଲେମ୍ରେ ରଖିକି ମାଛକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଘୋଡ଼େଇକି ଫ୍ରାଏ କରିବା ଦ୍ୱାରା ମସଲା ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଥାଏ। 2-3 ମିନିଟ୍ ପରେ କଭର କାଢ଼ିବା ଆଉ ମାଛକୁ ଓଲଟେଇ ନେବା। ମାଛର ଗୋଟେ ପଟ ସାଇଡ଼୍ ଏଇଠି ଅଧା ଅଧି ହେଇଗଲାଣି। ଏବେ ଏହାକୁ ଆର ପଟକୁ ଲୋଟେଇ ନେବା। ତ ସବୁ ମାଛ ପିସ୍କୁ ଏମିତି ଓଲଟେଇ ନେବା। ତ କଭର କରିକି ମାଛର ଆରପଟ ସାଇଡ଼କୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ହିଁ ରଖିଛି। 2-3 ମିନିଟ୍ ପରେ ପୁଣି କଭର କାଢ଼ିକି ମାଛକୁ ପୁଣି ଥରେ ଓଲଟେଇ ନେବା। ମାଛ ଆଉ ମସଲା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ କ୍ରିସ୍ପି ହେବା ପାଇଁ ଆଉ ଥରେ ଲୋଟେଇ ନେବା। ତ ଏବେ ମାଛକୁ ବିନା କଭର କରିକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ କରିନେବା। କିଛି ଟାଇମ୍ ପରେ ମାଛକୁ ପୁଣି ଥରେ ଓଲଟେଇ ନେବା। ଏଇପଟ ସାଇଡ଼କୁ ମଧ୍ୟ ପୁରା ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇପଟ ସାଇଡ଼କୁ ମଧ୍ୟ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। ଆପଣ ଚାହିଁବେ ଯଦି ଏଥିରେ ଆଉ ଟିକେ ତେଲ ଦେଇକି ମଧ୍ୟ ୟାକୁ ଫ୍ରାଏ କରିପାରିବେ। ଦୁଇଥର ମାଛକୁ ଓଲଟ ପାଲଟ କରିସାରିଲା ପରେ ଏବେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛର ଦୁଇ ପଟ ଯାକ ସାଇଡ଼କୁ ଭଲ ଭାବରେ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। ତା ଦ୍ୱାରା ମାଛ ପୁରା କ୍ରିସ୍ପି ହେଇଥାଏ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମାଛକୁ ଓଲଟ ପାଲଟ କରିକି ଫ୍ରାଏ କରିବା ପରେ ମାଛ ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏବେ ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ସର୍ଭ କରିନେବା ୟାକୁ। ପ୍ରସ୍ତୁତ ହେଇଗଲା ଗରମା ଗରମ କ୍ରିସ୍ପି ସୋରିଷ ମସଲା ଦିଆ ମାଛ ଭଜା। ମୁଁ ୟାକୁ ଅଳ୍ପ ପିଆଜ ଦେଇକି ଗାର୍ନିସ୍ କରି ନେଇଛି। ତ ୟାକୁ ଏମିତି ଗରମା ଗରମ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।